ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆଉଥରେ ସ୍ୱାଗତ ମୋର ଚ୍ୟାନେଲ୍ ଦୀପକ କି ଦୁନିଆରେ। ତ ମୁଇଁ ଆଜି ଆସିଛେ ଉମରକୋଟ ମା ପେଣ୍ଡ୍ରାଣୀ ମନ୍ଦିର, ପ୍ରତ୍ୟକ୍ଷ ଦେବୀ ମା। ତ ଆସୁନ୍ ଯିମା, ଆମେ ଦେଖମା ବୁଝମା ମନ୍ଦିର ବାବଦରେ। ତ ଏଇଟା ହଉଛି ମାଙ୍କ ମୁଖ୍ୟ ଦ୍ୱାର। ମନ୍ଦିର ବହୁତ ସୁନ୍ଦର ହେଇଛେ, ପୁରା କଲରଫୁଲ, ବହୁତ ବଢ଼ିଆ ମନ୍ଦିର, ସୁନ୍ଦର ଦିଶୁଛି ପୁରା ପ୍ରତ୍ୟକ୍ଷ ଦେବୀ ମା। ଏଇଟା ହଉଛି ମାଙ୍କ ଆନନ୍ଦ ବଜାର। ଇନେ ଭୋଗ ଭୋଗା ଲାଗ୍ସି ସବୁ। ତାର ପରିବେଶ ଦେଖୁନ୍, ବହୁତ ସୁନ୍ଦର, ବହୁତ ବଢ଼ିଆ। ମନ୍ଦିର କ୍ୟାମ୍ପସ ଭିତରେ ବି ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଗଛ ମାନେ ବି ଅଛେ। ଏଇଟା କିଏ ଗୋଟେ ଗାଡ଼ିଟେ ଘିନିଛନ୍ ବୋଧେ, ପୂଜା କରବାର୍ ଲାଗି ଆଣିଛନ୍ ଭିତରକେ। ତ ଆମେ ଏଇ ସାଇଡରେ ଗୋଟେ କାଇଁ ମନ୍ଦିରଟେ ଅଛି, ଯାଉଁ ଦେଖମା। ଏଇଟା ଗୋଟେ ଦେବୀ ମାଙ୍କ ମନ୍ଦିର, ଏଇଟା ବନ୍ଦ ହେଇଛେ। ଆମେ ମା ପେଣ୍ଡ୍ରାଣୀଙ୍କ ପାଖକେ ଯିମା। ମନ୍ଦିର ଦେଖୁନ୍, ବହୁତ ସୁନ୍ଦର ହେଇଛେ, ବହୁତ ବଢିଆ ଦିଶୁଛେ ସାମ୍ନାରୁ, ପୁରା ଫ୍ରଣ୍ଟରୁ ଦେଖୁନ୍ ମନ୍ଦିର। ତ ଆମେ ଇହାଦେ ମନ୍ଦିର ଭିତରକେ ଯିମା, ମାଙ୍କ ଦର୍ଶନ କର୍ମା। ମତେ ବହୁତ ଖୁସି ଲାଗୁଛେ ମନ୍ଦିର ଦେଖିକିରି, ବହୁତ ବଢିଆ ହେଇକିରି ବନା ହେଇଛେ, ବହୁତ ଶାନ୍ତି ଏରିଆରେ, ବହୁତ ବଢିଆ, ଚାରିଆଡ଼େ ବହୁତ ସ୍ପେସିୟସ୍ ଜାଗା ବହୁତ ଅଛି। ଏଇଟା ମନ୍ଦିରର ଘଣ୍ଟି ବଜାଲା ବେଳେ ମୋର ଆଙ୍ଠି ଗୋଟେ କ୍ୟାମେରା ଆଗେ ଛେକି ହେଇଯାଇଛେ, ସେଥିପାଇଁ ଟିକେ ଭିଡ଼ିଓ ଏନ୍ତା ଦିଶୁଛେ। ତ ମନ୍ଦିର କାରୁକାର୍ଯ୍ୟ ଦେଖୁନ୍, ସାମ୍ନାରୁ ବହୁତ ବଢିଆ ହେଇଛେ କାରୁକାର୍ଯ୍ୟ, ବହୁତ ସୁନ୍ଦର କରି ଡେକୋରେଟ କରିଛନ୍ ମନ୍ଦିରକେ। ତ ଆସୁନ୍ ମୋର୍ ସାଙ୍ଗେ ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ ରଖିଥାଉନ୍, ମାଙ୍କ ଦର୍ଶନ କର୍ମା। ଏବେ ଭିତରକେ ଯିମା, ଆସୁନ୍। ତ ମାଙ୍କ ପାଖକେ ଯିମା, ମାଙ୍କ ଦର୍ଶନ କର୍ମା। ଆପଣମାନେ ସମସ୍ତେ ମୋର୍ ସାଙ୍ଗେ ଦର୍ଶନ କରୁନ୍। ଦେଖୁନ୍, ମା ପେଣ୍ଡ୍ରାଣୀ ବିରାଜମାନ ଅଛନ୍। ତ ଫ୍ରେଣ୍ଡସ୍, ସବୁ ବର୍ଷ ରଥଯାତ୍ରାର ଠିକ୍ 16 ଦିନ ପରେ ଉମରକୋଟରେ ହେଇଥିସି ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ଯାତ୍ରା। ଠିକ୍ ଶ୍ରାବଣ ମାସେ ମାଙ୍କ ଯାତ୍ରା ହେସି। ଆଉ ଏଇ ଯାତ୍ରା ଦେଖବାର୍ ଲାଗି ବହୁତ ଦୂର ଦୂରରୁ ଭକ୍ତମାନେ ଆସିଥିସନ୍। ତ ଏଇନେ ମାଙ୍କର ଉପରେ ଏତେ ବିଶ୍ୱାସ ଅଛି ଯେ ଯଦି ମା କେ ଭକ୍ତିରେ ଡାକବ ତ ମା ଓ କରସନ୍। ତ ମାଙ୍କ ଦର୍ଶନ ସାରିକରି ଆମେ ବାହାରିଲା ମନ୍ଦିରରୁ ବାହାରକେ। ତ ମନ୍ଦିରର ଚାରିଆଡ଼େ ଟିକେ ଦେଖିଦଉଁ କିନ୍ଦ୍ରି କିନ୍ଦ୍ରି। ଦେଖନ୍ତୁ କେନ୍ତା ପିଲର ମାନେ କେନ୍ତା ବହୁତ ସୁନ୍ଦର ହେଇଛେ, ଗୋଲ୍ଡେନ କଲର ପିଲର ମାନେ ବହୁତ ସ୍ପେସିୟସ୍ ଅଛେ, ଜାଗା ବହୁତ ଅଛେ, ଶାନ୍ତିରେ ଆପଣମାନେ ବସି ପାରବେ ଏଇ ଜାଗାରେ। ମନ୍ଦିର ବହୁତ ଭଲ ଲାଗୁଛେ, ମନ୍ଦିରରେ ବସଲେ ହେନ୍ତି ଶାନ୍ତି ମିଲସି। ତ ମୁଇଁ ଆଉ ଥରେ ଦେଖେଇ ଦଉଛେ ମନ୍ଦିରର ପରିସର, ମନ୍ଦିରର କ୍ୟାମ୍ପସ୍ କେନ୍ତା ହେଇଛି ଯେ ଦେଖୁନ୍, ବହୁତ ସୁନ୍ଦର। ତ ଆପଣମାନେ ବି ପ୍ରୋଗ୍ରାମ ବନଉନ୍, ବହୁତ ଜଲ୍ଦି ଜଲ୍ଦି ପ୍ରୋଗ୍ରାମ ବନଉନ୍, ଆସୁନ୍ ଉମରକୋଟ ବୁଲି ଆସୁନ୍, ମାଙ୍କ ଦର୍ଶନ କରି ଆସୁନ୍। ତ ଆସୁନ୍ ଆଉ ଥରେ ଯିମା ମନ୍ଦିର ଭିତରକେ। ଇହାଦେ ପୂଜାରୀ ପୂଜା କରବାର୍ ଲାଗି ଯାଉଛନ୍। ତ ମୁଇଁ ମାଙ୍କ ମନ୍ଦିର ଦର୍ଶନ କରିକରି ବାହାରିଲି। ଦେଖୁନ୍, ଆଉ ଗୋଟେ ଟିକେ ଟାଇମ୍ ହେବା, ଆଉ ଗୋଟେ ମନ୍ଦିରକେ ପଳେଇ ଯିମା, ରାମ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟେ ବୋଲି କହୁଛନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗବା ନିଶ୍ଚୟ କମେଣ୍ଟ ଜରିଆରେ ବତାବେ। ଆଉ ଯଦି ଭଲ ଲାଗିଛେ ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ମୋର ଚ୍ୟାନେଲ୍ ଦୀପକ କି ଦୁନିଆ କେ। ତ ଆଜି ବି ଏତ୍କି, ନମସ୍କାର।